ଜଗତଜନନୀ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ ଅନୁକୂଳ ହେଲା ମାଟି। ଦୁର୍ଗାପୂଜା ସମିତିର ଶାରଦୀୟ ଦୁର୍ଗୋତ୍ସବର ମୂର୍ତ୍ତିକା ଆନୟନ ଉତ୍ସବ କୁଆଖାଇ ନଦୀ ପଠାରେ ପବିତ୍ର ଜନ୍ମାଷ୍ଟମୀ ଦିନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅପରାହ୍ନ 1 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମିତିର ଶତାଧିକ ସଭ୍ୟ ଏକତ୍ରିତ ହୋଇ ପାରମ୍ପରିକ ବାଦ୍ୟ ଓ ଶଙ୍ଖ ଧ୍ୱନି ସହିତ କୁଆଖାଇ ନଦୀ ପଠାର ମାଟିକୁ ପୂଜାର୍ଚ୍ଚନା ଓ ହୋମ ପରେ ଏକ ବିମାନରେ ନୟାପଲ୍ଲୀ ଅଞ୍ଚଳର ସମସ୍ତ ମନ୍ଦିର ପରିକ୍ରମା କରାଯାଇ ନୟାପଲ୍ଲୀ ଦୁର୍ଗା ମନ୍ଦିର, ଚନ୍ଦ୍ରଶେଖରପୁର, ଡୁମଡୁମା ଆଦି ଅଞ୍ଚଳକୁ ନିଆଯାଇଥିଲା। ଏହି ପବିତ୍ର ମାଟିରେ ଗଙ୍ଗା ନଦୀର ମାଟି ମିଶାଯାଇ ଦୁର୍ଗା ମାଙ୍କର ମୃଣ୍ମୟ ମୂର୍ତ୍ତି ଗଠନ କରାଯାଏ। ଜନ୍ମାଷ୍ଟମୀ ଦିନ ରୋହିଣୀ ନକ୍ଷତ୍ରରେ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ବେଳେ ସେହି ସମୟରେ ଯଶୋଦାଙ୍କ ଗର୍ଭରୁ ଏକ କନ୍ୟା ଜନ୍ମ ହୋଇଥିଲା, ଯିଏକି ବିଜୁଳି କନ୍ୟା, ମହାମାୟା ଓ ଦୁର୍ଗା ନାମରେ ନାମିତ ବୋଲି ପୌରାଣିକ ଉପାଖ୍ୟାନରେ ବର୍ଣ୍ଣିତ। ତେଣୁ ଜନ୍ମାଷ୍ଟମୀ ଦିନ ମାଟି ଅନୁକୂଳ କରିବାର ପରମ୍ପରା ଦୀର୍ଘ ବର୍ଷ ଧରି ଦୁର୍ଗାପୂଜା ସମିତି ପାଳନ କରି ଶାରଦୀୟ ଦୁର୍ଗାପୂଜାର ଅୟମାରମ୍ଭ କରିଆସୁଛି।
2 ବର୍ଷ ହେବ କରୋନା କାଳରେ ଆମର ପୂଜା ବନ୍ଦ ହେଇଥିଲା। ଜନ ସମ୍ପର୍କ ଯଦି ହେଉଥିଲା, କିନ୍ତୁ ଜନଗହଳି ନଥିଲା, ଜନସମ୍ପର୍କ ଖାଲି ଥିଲା। ଫୋନ୍ ମାଧ୍ୟମରେ ସମସ୍ତଙ୍କ ସମ୍ପର୍କ କରିଥିଲୁ। କିନ୍ତୁ ଆଜି ଗୋଟେ ବହୁତ ଦିନ ପରେ, ଆମର 2 ବର୍ଷ ପରେ ଆଜି କାର୍ଯ୍ୟକ୍ରମ ହେଉଛି। ଆଜି ଜନ୍ମାଷ୍ଟମୀରେ ଆମର ମାଟି ଅନୁକୂଳ ହେଉଛି। ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ଗୋଟେ ଖୁସିର ମାହୋଲ ଆଉ ସବୁଆଡ଼ୁ ଗୋଟେ ଉତ୍ସାହର ଗୋଟେ ବାତାବରଣ ଆସୁଛି। ଆଉ ଆମେ ସମସ୍ତେ ଉତ୍ସାହିତ ହେଇକି କାର୍ଯ୍ୟରେ ସମ୍ମିଳିତ ହେଇଛୁ। ଆଉ ଭଲରେ କେମିତି ପୂଜା କରିବୁ, ସାହିରେ ନାଁ ରହିବ, ନୂଆପଲ୍ଲୀ ନାଁ ରହିବ। ନୂଆପଲ୍ଲୀ ଗୋଟେ ପ୍ରମୁଖ ପୂଜାସ୍ଥଳୀ ଆମର। ଯେହେତୁ ଏଇଟା ଆମେ ସମସ୍ତେ ଏକଜୁଟ ହେଇକି ଆଜି ଜନ୍ମାଷ୍ଟମୀରେ ଆଜି ମାଟି ଅନୁକୂଳରେ ଆମେ ଯୋଗଦାନ ଦେଇଛୁ।
ଆଜି ହେଉଛି ମା ଦୁର୍ଗାଙ୍କର ଜନ୍ମଦିନ। ଆଜି ଦିନରେ ମା ଦୁର୍ଗା ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ଯାକ ଜନ୍ମ ହୋଇଥିଲେ। ତେଣୁ ଯେହେତୁ ମାଙ୍କର ଆଜି ଜନ୍ମଦିନ, ତେଣୁ ଆଜି ଦୁର୍ଗା ପୂଜା ପାଇଁ ଅନୁକୂଳ ମାଟି ଆଜି ନଈ ପଠାରୁ ଯାଏ। ମାଟି ନଈରୁ ବୁଡ଼ିକି ଆମେ ଆଣୁ, ଆଣିକି ସେଇଠି ରଖାଯାଏ। ସେଠି ମା ଦୁର୍ଗାକୁ ଆବାହନ କରାଯାଏ ଏବଂ ପୂଜା ପାଠ କରାଯାଇ, ଚଣ୍ଡୀ ପାଠ କରାଯାଇ, ଆହୁତି ପ୍ରଦାନ କରାଯାଏ ଏବଂ ପ୍ରାଣ ପ୍ରତିଷ୍ଠା ଏଇଠି କରାଯାଇ ତାଙ୍କୁ ନେଇକି ଦୁର୍ଗା ମଣ୍ଡପରେ ଆମେ ରଖୁ। ଦୁର୍ଗା ମଣ୍ଡପରେ ରଖିଲା ପରେ ବିଶ୍ୱକର୍ମା ପୂଜା ପରେ ଅଷ୍ଟମାତୃକା ସହ ଏଇ ମାଟି ମିଶିକି ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ହୁଏ। ଏଇ ମୂର୍ତ୍ତି ତିଆରି ହେଇଗଲା ପରେ ଆମର ଷଷ୍ଠୀ ଦିନ ବେଲବରଣୀରେ ବେଲ ଗଛରୁ ମା ଦୁର୍ଗାକୁ ଆମେ ନିମନ୍ତ୍ରଣ କରିକି ଆଣୁ ଏବଂ ସପ୍ତମୀରେ ପ୍ରାଣ ପ୍ରତିଷ୍ଠା କରାଯାଏ ମାଆଙ୍କର ଯେଉଁ ମୂର୍ତ୍ତି ତିଆରି ହେଇଥିବ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ବିସର୍ଜନ କରାଯାଇ ଭସାଣି କରାଯାଇଥାଏ। ତେଣୁ ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ସବୁ ଆରମ୍ଭ, ଷୋଳ ପୂଜା ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୁଏ, ନବରାତ୍ରି ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆମେ ଯେଉଁ ମଣ୍ଡପ ମାନଙ୍କରେ ବଙ୍ଗୀୟ ମତରେ ଯେଉଁ ମା ଠାକୁରାଣୀଙ୍କର ଦୁର୍ଗାଙ୍କର ପୂଜା ହୁଏ, ସେଇଟା ମଧ୍ୟ ଆଜିଠାରୁ କର୍ମ ଆରମ୍ଭ ହୋଇଯାଏ। ତେଣୁ ଆଜିଠୁ ପୂଜା ମହଲ ଆରମ୍ଭ ହୋଇଗଲା। ବହୁତ ବର୍ଷ ହେବ ଆମେ କରୋନାରେ ଲୋକମାନେ ମାଆଙ୍କୁ ଦେଖିନଥିଲେ, କିଛି କରିନଥିଲେ, ତାଙ୍କର ଆଶିଷ ପାଇନଥିଲେ। ଏଇ ବର୍ଷ ସମସ୍ତଙ୍କର ଆଶା ଅଛି ମାଆଙ୍କୁ ଦେଖିବୁ, କୃପା ଲାଭ କରିବୁ, ଆଶିଷ ଲାଭ କରିବୁ, ଯାହା ମନରେ ଇଚ୍ଛା କରିଥିବୁ ମାଗିବୁ, ସବୁ ମା ସମସ୍ତଙ୍କର ପୂରଣ କରିବେ। କାହିଁକିନା ତାଙ୍କ ପାଖରେ ଅସରନ୍ତି ଭଣ୍ଡାର ଅଛି। ତେଣୁ ସମସ୍ତଙ୍କର ଦୁଃଖ ହରଣ।
ଆକର୍ଷଣ ରହିବ ବିଶେଷ ଆକର୍ଷଣ?
ଏ ବର୍ଷ ଆକର୍ଷଣ ମେଲୋଡ଼ି।
ଆଜି ଭଗବାନ କୃଷ୍ଣ ଦେବକୀ ଗର୍ଭରେ ଜନ୍ମ ନେଇଥିଲେ। ମହାମାୟୀ ଆଦିଶକ୍ତି ନାରାୟଣ ଯଶୋଦା ଗର୍ଭରେ ଜନ୍ମ ନେଇଥିଲେ। ତେଣୁ ଆଜିର ଦିନରେ ମହାମାୟୀଙ୍କ ଜନ୍ମଦିନ ହେତୁ ଆମେ ଏଇ ଜନ୍ମଦିନରେ ମାଟି ଅନୁକୂଳ ଉତ୍ସବ ଅନୁକୂଳ କରୁ। ଆମର କିଛି ବ୍ୟକ୍ତିଗତ ନାହିଁ, ସବୁ ମହାମାୟୀଙ୍କ ଇଚ୍ଛା। ତାଙ୍କର ଇଚ୍ଛା ହେଲା 2 ବର୍ଷ ସମ୍ୟକ ଭାବରେ ପୂଜା କରିବେ। ପୂଜା ବିଧିବିଧାନରେ ହେଲା, କିନ୍ତୁ ଭକ୍ତ ଯାତାୟାତ ହୋଇପାରିଲା ନାହିଁ। ତା ସତ୍ତ୍ୱେ ମଧ୍ୟ ମାଆଙ୍କ ଦୟାରୁ ଆମେ ସବୁ ନିଖୁଣ ଭାବରେ ବଞ୍ଚିକି ରହିଛୁ। ପୁଣି ଏ ବର୍ଷ, ଏଇ 2 ବର୍ଷ ତଳେ ଯେମିତି ପୂଜା ହେଉଥିଲା ଭଲ ଭାବରେ, ଭକ୍ତମାନେ ଆସିବେ, ତାଙ୍କର ସେବା କରିବାକୁ ଆମେ ସୁଯୋଗ ପାଇବୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଅଭିଳାଷ ପୂର୍ଣ୍ଣ ହେବ, ଆଉ ଯୋଗାଯୋଗ ହେବ, ଭକ୍ତ ସମାଗମ ହେବ, ପୁଣି ଆନନ୍ଦ ଉଲ୍ଲାସରେ ସମସ୍ତେ।
ମିଶିବେ, ଏଇ ଆକାଂକ୍ଷା ନେଇ ଆମେ ମାଆଙ୍କ କରୁଣା ଭିକ୍ଷା କରି ପୂଜା କାର୍ଯ୍ୟକୁ ଆଗେଇ
ଯୋଗ ଦେଇଥିବା ସମସ୍ତ ଦୁର୍ଗା ପୂଜା କମିଟିର ଭାଇ ଭଉଣୀଙ୍କୁ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
27 ବର୍ଷ 27 ବର୍ଷ
ବନ୍ଧୁଗଣ, ଆଜି ହେଉଛି ମାଟିଅନୂକୁଳ। ଏଇ ଯୋଉ ମାଟି ଆମେ ନେବା, ଆମ ଦୁର୍ଗା ମାଙ୍କର ଯୋଉ ମୂଲ୍ୟ ମୂର୍ତ୍ତି, ସେଇଥିରେ ସେ ମାଟି ତିଆରି ହେବ ଏବଂ ଆମର ଦୁର୍ଗା ପୂଜାରେ ସେଇଟା କାମ ଦେବ। ଦଶହରା ପର୍ଯ୍ୟନ୍ତ ସେ ମାଙ୍କର ପୂଜା ହେବ ଏବଂ ଆମେ ମଧ୍ୟ ସମସ୍ତେ ସେଇ ପୂଜାକୁ ଆରାଧନା କରିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏବଂ ମାଙ୍କର ଆଶୀର୍ବାଦକୁ ନେଇ
ଭାଇଚାରା।
ଆମର
ବିରାଟ ଏରିଆ ଆଜ୍ଞା।
ସମସ୍ତ ଭକ୍ତବୃନ୍ଦଙ୍କୁ ଅବଗତ କରୁଛି ଯେ ଆମର ଏଇ ଆମ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ପବିତ୍ର ମୋହନ ବେହେରା ଅଛନ୍ତି ମୋ ପାଖରେ। ସେ ଗୋଟେ ଚାବି, ଗାଡ଼ି ଚାବି ପାଇଛନ୍ତି। ଯଦି କାହାର ହେଇଥାଏ ସେ ଗାଡ଼ି ଚାବିଟି, ଦୟାକରି ସେ ତାଙ୍କର ପ୍ରମାଣ ସହିତ ଚାବିଟି ନେବା ପାଇଁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ସେ ଚାବିଟି ଆମ ନୟାପଲ୍ଲୀ ଦୁର୍ଗାପୂଜା ସମିତିର ସଭାପତି ପବିତ୍ର ମୋହନ ବେହେରାଙ୍କ ପାଖରେ ଅଛି।
ତେଣୁ ଚାଲିଛି ମାଙ୍କର।
ସମସ୍ତଙ୍କୁ, ଏଇ ମାଟି ଅନୁକୂଳ ସମସ୍ତ ଭକ୍ତବୃନ୍ଦଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇ
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।